ଯାଉଛ ରାଜା।
ହଁ, କୁହ।
ଭିକ୍ଷା ମୁଠାଇ ଦେଲେ ତ ଆମେ ଅନ୍ୟ ଦ୍ୱାରକୁ ଚାଲିଯିବୁ।
କିଏ ଅଛ?
ତାହେଲେ କହିବାକୁ ହେବ ତ।
ତାପରେ କଣ ହେଲା?
ହଁ।
ଆଉ କିଏ କିଏ ଅଛ?
ଦୁଇ ପୁତ୍ର ଥିଲେ ମାରା ନୟନ ନଗର, ବିମାତାର ଷଡ଼ଯନ୍ତ୍ର ହେଲା ଯେ ଅପା ବାପ ଧନ ଶୂନ୍ୟ ହେଲା ମୋ କାଞ୍ଚି ଭୁବନ ରେ।
ଆରେ ଭାଇ,
ଏ ଭାଇ।
ଶ୍ବେତ ବସନ୍ତ ମୋର ଦୁଇ ପୁତ୍ର ଏଇ ଡାହାଣୀ ପାଇଁ ମାରିଦେଲି ବିପିନ ମଧ୍ୟେ।
ଏବେ ରାଜା,
ଓ ଭାଇ।
କାହୁରୁ ପାଇବି ଆଉ, ସେଥିପାଇଁ ମୋର ବନବାସ।
ଆମ ମାନଙ୍କୁ ଚିହ୍ନି ପାରୁଅଛ?
ହଁ ହଁ।
ଆଉ କାହୁରୁ ଚିହ୍ନିବୁ?
ଆମେ ଦୁନୁ ଭାଇ କଣ କିଏ?
ଆଚ୍ଛା, ନା ନା ନା, ସବୁ ମିଛ କଥା।
ହଁ ହଁ।
ଆମେ ହଉଛୁ ଶ୍ବେତ ବସନ୍ତ।
ଶ୍ବେତ ବସନ୍ତ।
ନା ନା, ଆହୁରି ପାଇବି ଶେଷରେ ବସନ୍ତା।
ହଁ ହଁ।
ଆରେ ତାକୁ ମୁଁ ନିଜେ ମନ୍ତ୍ରୀ ହସ୍ତରେ ଦେଇଥିଲି ମାରିବା ପାଇଁ।
ମୁଁ ନିଜେ ରକ୍ତ ପିଇଛି, ତୁମେ କହ ଶ୍ବେତ ବସନ୍ତ।
ଏଇ ଶଳା ରାକ୍ଷସ।
ସବୁ ମିଛ କହୁଛ ତୁମେ।
ନା ନା, ଆମକୁ ମନ୍ତ୍ରୀ ବାପା କେବେ ହେଲେ ମାରି ନାହିଁ। ହଁ।
ତାହେଲେ
ତାହେଲେ ଶୁଣ, ମନ୍ତ୍ରୀ ବାବା ଯଦି ଆସିବେ ସବୁ କଥା ଜାଣିପାରିବ।
ଆଲେ ମନ୍ତ୍ରୀ ରାଣୀ, ଏତେ ଦିନ ହୋଇଗଲା ଆମର ଶ୍ବେତ ବସନ୍ତ ବଞ୍ଚିତ କି ନାହିଁ?
ହଁ। ହଁ।
ହେଲେ ଆମରି ରାଜାରାଣୀ ମଧ୍ୟ ଆସେ ଆମକୁ ଛାଡ଼ି ଆଜି ଚାଲିଗଲେ।
ଚାଲିଗଲେ।
ଚାଲ, ଆଜି ଆମେ ମଧ୍ୟ ଭିକ୍ଷା ନିମନ୍ତେ ଚାଲିଯିବା ସେହି ମଣିପୁରକୁ।
ହଁ ହଁ। ଚାଲ।
ଚାଲ, ଏବେ ତ ଦାନ ଦକ୍ଷିଣା ସମୟ ପଡ଼ିଛି।
ହଁ ହଁ, ଚାଲ ଗୋ ଚାଲ।
ଚାଲ, ଆମେ ଭିକ୍ଷା ନିମନ୍ତେ ଚାଲିଯିବା। ଓଁ ଭିକ୍ଷାಂ ଦେହି।
ଆରେ ଭାଇ, ପୁଣି କିଏ ଜଣେ ଭିକ୍ଷାରୀ ଶବ୍ଦ କଲା।
ହଁ ହଁ। ଓହୋ।
ଭିକ୍ଷାಂ ଦେହି।
ହେ ପଥିକ ଗଣ,
କହ ରାଜା।
ଆପଣମାନେ କିଏ?
ହଁ।
ଆମେ ହେଉଛୁ କାଞ୍ଚି ସହରର, ଇଏ ହଉଛି ମନ୍ତ୍ରୀ ରାଣୀ ଆଉ ମୁଁ ହଉଛି ମନ୍ତ୍ରୀ।
ହେଁ ବାପା, ଆମେ ହଉଛୁ କାଞ୍ଚି ସହରର ଶ୍ବେତ ବସନ୍ତ ବାପା।
ହଁ। ହେଁ ବାବା,
ବେଶ।
ବସନ୍ତ, ନା ନା ନା, ମୋ ମନରୁ ପ୍ରତେ ହେଉନାହିଁ।
ନା ମା।
ହଁ ମା।
ଏ ମୋର ସ୍ୱାମୀ ନେଇ ଘର ବନରେ ହତ୍ୟା କରିଛନ୍ତି, ଆଉ ମୋର ବିଶ୍ୱାସ ନାହିଁ।
ତାହେଲେ ତୁମେ କିଏ ବାପ?
ବାପା, ଆମେ ହଉଛୁ ଶ୍ବେତ ବସନ୍ତ ବାପା।
ବସନ୍ତ।
ଭିକ୍ଷା ମାଗି ମାଗି ଏଇ ମଣିପୁର ଦେଶରେ ଆମେ ରାଜା ମନ୍ତ୍ରୀ ହେଇଛୁ ବାପା।
ରାଜା ମନ୍ତ୍ରୀ।
ଆରେ ବାପ ଶ୍ବେତ ବସନ୍ତ,
ହଁ ହଁ।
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 ଧନ୍ୟ ଧନ୍ୟ ବାପ, ଧନ୍ୟ।
ଆରେ ବାପା, ତୁମେ ରାଜା ହେଇଛ ବାପ?
ହଁ ମା, ହଁ ବାପା।
ହଁ।
ଆନନ୍ଦ କଥା ବାପ।
ବେଶ।
କଣ କରିବା ବାପ, ତୁମର ମା ବାପା କୁଆଡେ ଚାଲିଗଲେ, ଏତେ ଦିନ ଶ୍ୟାମ ସଙ୍ଗରେ ସାକ୍ଷାତ କରୁନ ବାପ। ବାପା, ଭାବିଲୁ ମଣିପୁରରେ ଗୋଟେ ରାଜା ଅଛି ବୋଲି, ନୂଆ ରାଜା, ଆମେ ଭିକ୍ଷା ନିମନ୍ତେ ଆମେ ଦୁଇ ଜଣ ପତି ପତ୍ନୀ ଚାଲି
ହଁ। ହଁ।
ସେଥିପାଇଁ ଚାଲି ଆସିଲୁ।
ଆସିଲୁ ବାପ। ଆରେ ବାପ, ଭଲ ଭାବରେ ଅଛ ବାପ?
ହେଲେ ବାପା, ତାହେଲେ ଶୁଣନ୍ତୁ ବାପା, ଆମର ପିତାମାତା ଆମ ଘରକୁ ଆସିଛନ୍ତି ଭିକ୍ଷା ମାଗି ବାପା।
ହଁ ହଁ।
କଣ କହୁଛ ବାପ?
ଥିଲେ ଏ
ହଁ।
ଆସିଛନ୍ତି,
ରାକ୍ଷସୀ ଆସିଥିଲା,
ହଁ।
ଘରରେ ଅଛି।
ଘରରେ ଅଛି କାହିଁ?
ଏ ଦେଖ।
ତାହେଲେ ନମସ୍କାର ନମସ୍କାର।
ନମସ୍କାର ମହାରାଜ। ରାଣୀ ମା।
ମୁଇଁ ଜୁହାର କରେ।
ପୁଣି ପୁନର୍ବାର ଆଜି ମଣିପୁରେ ମନ୍ତ୍ରୀ ବୀର।
ନମସ୍କାର ରାଣୀ ମା। ମହାରାଜ।
ତାହେଲେ ମୁଁ
ତମେ ଜୁହାର କଲେ କର, ମୁଇଁ ନାଇଁ କରେ। ଇ ମୋ ଛୁଆ ମାନଙ୍କୁ କେତେ ଦୁଃଖ ଦେଇଛେ ଇ ରାକ୍ଷସୀ।
ତାହେଲେ ମନ୍ତ୍ରୀ ବୀର, ମୁଁ ଗୋଟେ କଥା ତୋତେ କହିବି ବା ପ୍ରଶ୍ନ କରିବି, ତାହେଲେ ଶୁଣିବୁ ମନ୍ତ୍ରୀ ବୀର।
ମହାରାଜ, କୁହନ୍ତୁ ମହାରାଜ।
ଶୁଣ ଶୁଣ ମନ୍ତ୍ରୀ ବୀର, ଶୁଣ ମୋ ଉତ୍ତର, ଆହା ଶୁଣ ମୋ
ଉତ୍ତର। ଶୁଣ ଶୁଣ ମନ୍ତ୍ରୀ ବୀର, ଶୁଣ ମୋର ଉତ୍ତର, ଆହା ଶୁଣ ମୋର ଉତ୍ତର, ଶୁଣ ଶୁଣ ମନ୍ତ୍ରୀ ବୀର।
ତୋ ପଛ ପଟରେ ଦେବୁ, ତୋ ପଛ ପଟରେ ହୋଇଛନ୍ତି ସେ ଜାଗ୍ରତ
ହୋଇଛନ୍ତି ସେ ଜାଗ୍ରତ। ଶୁଣ ଶୁଣ ମନ୍ତ୍ରୀ ବୀର, ଶୁଣ ମୋର ଉତ୍ତର, ଶୁଣ ଶୁଣ ମନ୍ତ୍ରୀ ବୀର।
ହେ ମନ୍ତ୍ରୀ ବୀର, ତୋ ଆଗରେ ଯେଉଁ ଛିଡ଼ା ହୋଇଛନ୍ତି ସେମାନେ କାହାର ପୁଅ କହିପାରିବୁ?
ମହାରାଜ। ମହାରାଜ, ନିଶ୍ଚୟ କହିବି ମହାରାଜ।
ଆରେ ତାହେଲେ କୁହ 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 କୁହ।
ତାହେଲେ ମହାରାଜ, ଏମାନେ ହେଉଛନ୍ତି ଆପଣଙ୍କର ପୁତ୍ର ଶ୍ବେତ ବସନ୍ତ ମହାରାଜ।
ନା ନା ନା,
ହଁ ହଁ ମହାରାଜ, ଏମାନେ ହେଉଛନ୍ତି ତୁମରି ଶ୍ବେତ ବସନ୍ତ।
ଶ୍ବେତ ବସନ୍ତ।
ହଁ ମହାରାଜ।
ଆରେ ବାବା, ମୋର ଶ୍ବେତ ବସନ୍ତ, ଆସ ବାପା, ଧନ୍ୟ ଆଜି ସୁନା ଦେଉଳ ଉଜ୍ବଳ କରିଲା ଦେଖେ ମନ୍ତ୍ରୀ ବୀର।
ହଁ।
ହେଲେ ମହାରାଜ, ମୁଁ ଶ୍ବେତ ବସନ୍ତକୁ ନ ମାରି ମୁଁ ଦୁଇଟି କଳା ଧଳା ପାରାକୁ ହତ୍ୟା କରି ତୁମରି ରାଣୀ ମାଙ୍କୁ ମୁଁ ସେଇ ରକ୍ତ ଦେଇଥିଲି ମହାରାଜ।
ମନ୍ତ୍ରୀ ବୀର, ସେଥିପାଇଁ ଆଲୋ ସେଥିପାଇଁ ତୋରି ହସ୍ତେ ଦେଲି।
ହଁ ମହାରାଜ।
ସେୟା ହେଲା ରାଜାଙ୍କର ରାଜନୀତି।
ମହାରାଜ।
ଏପରି ରାଜନୀତି କରାଯାଇ ଖାଲି ମୁକୁଟ ପିନ୍ଧିଲେ ଶୋଭା ପାଏ ନାହିଁ।
ହଁ ମହାରାଜ।
ମନ୍ତ୍ରୀ ବୀର, ଆଜି ସୁନା ଦେଉଳକୁ ପୁଣି ଆଜି ପୁନର୍ବାର ନିର୍ମିତ କରି ସାରିଦେଲୁ।
ମହାରାଜ। ହଁ ମହାରାଜ।
ଆସ ମୋର ଭିତରେ ବସନ୍ତ।
ହଁ ବାପା।
ଆସ ବାପା।
ହଁ।
ଆରେ ତୁମର ମା ମୁଁ ଆଣିଛି ବୋଲି ଆସିଛି, ଦୋଷ କ୍ଷମା କର ବାପା।
ହଁ। ଆଲୋ ମା।
ଆରେ ବାପ, ମୋର କିଛି ଦୋଷ ନାହିଁ ଧନ। ସବୁ ଦୋଷ ରାଣୀ ଦାସୀର ଅଟେ। ଦାସୀ ଯାହା ଶିକ୍ଷା ଦେଲା ମୁଁ ତାହା ମାନିଛି। ମନ୍ତ୍ରୀ ବୀର, ଦାସୀ ଯାହା ଶିକ୍ଷା ଦେଲା ମୁଁ ତାହା ମାନିଛି।
ରାଣୀ ମା, ମୁଁ
ସେଇ ଦାସୀର ପାଇଁ ସବୁ ଏଇ କୂଟ ଚକ୍ରାନ୍ତ।
ହଁ ରାଣୀ ମା, ମୁଁ ତମକୁ ସେଇ ସମୟରେ ବହୁତ କଥା କହିଲି ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ ମହାରାଜ।
ନା ମନ୍ତ୍ରୀ ବୀର, ତୁମର କିଛି ଦୋଷ ନାହିଁ। ସେଇ ଦାସୀର ବୁଦ୍ଧି ସବୁ ଅଟେ।
ଚାଲ ବାପା ଶ୍ବେତ ବସନ୍ତ, ଚାଲ ମନ୍ତ୍ରୀ ବୀର, ମନ୍ତ୍ରୀ ମାତା, ଆଜି ରାଜ୍ୟ ସମର୍ପଣ
ହଁ ବାପା। ହଁ।
ଆରେ ଶୁଣ ସ୍ୱାମୀ, ସେଇ ଦାସୀ ନ ଆସିବାରୁ ଏଇ ଦେଶରୁ କେବେ ମଧ୍ୟ ଯିବା ନାହିଁ।
କରି। ଆଚ୍ଛା, ଯା ବାବୁ ବସନ୍ତ, ଡାକ ବେଟି
ଏ ଗୋ ମା,
ହଁ ହଁ।
ମମତା।
ହଡ଼ା ପଡୁଛ ରାଇ କେନ୍ତା ଦେଖୁଛେ ଗୋ?
ତୋତେ।
କାଁ ହେଲା ଯେ ଇଏ ମା କିଏ ଗୋ? ଇଏ ମା, ମତେ ଗହଦି ବଖଲା ମତେ। ଇଏ କାଁ ବୁଝି କରସି କାହିଁ ଯାଇ ମରସି। ଇଏ ମା ଗୋ, ଆଗରେ ଯାଇଆ ଦେଖ ଗୋ, ଘିଡ଼ ଗାଁ ନ ଗୋ।
କୁଲାଙ୍ଗାରୀ, ମୋ ସୁନା ଦୁନିଆକୁ ତୁ ଆଜ ଶୂନ୍ୟ ଛାର କରିଦେଲୁ।
ହଁ, ମୁଇଁ କାଁ କଲି?
କୁଲାଙ୍ଗାରୀ, ପାଷାଣୀ ସାଜିଲୁ ଅଯୋଧ୍ୟା ଭୁବନରେ, ତୋତେ ରାଜା ମାରିବାର କଥା।
ଏ ମା, ମୁଇଁ କାଁ ବାସାଣି ହେଲି ଗୋ?
ଆରେ ତୋ ସମ୍ମୁଖରେ କିଏ ଅଛନ୍ତି ଦେଖ, କିଏ ଛିଡା ହୋଇଛନ୍ତି।
କେ ଛେ ଗୋ? ଇଏ ମା, ପିଲା ଯୋଉଟେ ଆନ୍ତ।
କେଉଁ ପିଲା କିରେ? ଏଇଟା ଶ୍ବେତ ବସନ୍ତ ଅଲକ୍ଷଣୀ, ତୁ କେତେ ବୁଦ୍ଧି ଦେଲୁ ମତେ,
ଇଏ ମା, ସତେ ଆନ ଗୋ। ତମେ ଇଏ ମା ବୁଦ୍ଧି ଦେଲି, ତମେ ତ 50,000 ଟଙ୍କା ଦେଲ, ହାର ଗୁଟେ ଦେଇ ନେଲ।
କେତେ ବୁଦ୍ଧି ଦେଲୁ, କାହିଁ ପାଇଁ ଦେଲି କୁହ?
ଇମା, ଇମା, ମୁଇଁ ରାଜମାତା ହେମି ବୋଇଲୁ।
ତୁ କଣ କହିଲୁ ପ୍ରଥମରେ? କିଏ କହିଲା ଅଲକ୍ଷଣୀ?
ଇଏ ମା ଗୋ, ଇଏ ମା, ଇଏ ମା ଗୋ, ଇଏ ମା ଗୋ, ଦେଖ ତରେ ମୁଇଁ ଶିକ୍ଷା ଦେଇ ପରଟା କି ବାଟ ଚାଲ ବୁଲ।
ଅଲକ୍ଷଣୀ କିଏ କହିଲା? ତୁ ସବୁ ଶିକ୍ଷା ଦେଲୁ ପଢ ରାଖି। ତୁ ଯେମିତି ମୁଁ କଣ ଜାଣିଛି?
ଇମା, ରାଜରାଣୀ ହେଇକରି ଦାସୀ ପଡ଼କା ଭାସିର କଥା ମାନବୁ?
ତୁ କାହିଁକି ମୋ ସାଥିରେ ରହିଲୁ?
ହେ ତୋରି।
ତୁ କାହିଁକି ମୋ ସାଥିରେ ରହିଲୁ?
ଇମା, ଇଏ ମା, କମାର କମ କର ବଲ କରି।
କାହିଁକି ବୁଦ୍ଧି ଦେଲୁ? ମୁଁ ତ କେଡ଼େ ସୁନ୍ଦର ମୋ ପୁଅମାନଙ୍କୁ ଲାଳନ ପାଳନ କରିଥିଲି।
ହୁଁ,
ତୁ ତ ତୋ ଗର୍ଭରେ ପହିଲେ ଘୋଡ଼ା ଚରାଇବ, ଛେଳି ଚରାଇବ ବୋଲି କହିଲୁ।
ହଁ ହଁ, ହଏ ନା ସିନା ହେଲା ଇହାଦେ ବାଞ୍ଝେ ନେଇକରି ଅଛୁ ସିନା କହୁଛୁ, ନହେଲେ ପିଲାଟେ ହେଇଯାଇଥିଲା।
और ହେଇଥିଲେ ସେ ଶିକ୍ଷା ଦେବା ପାଇଁ ତୁ ତ
ଇଏ ମା ଗୋ, ମା ଗୋ, ସଟ ସଟ କହୁଛେ।
ସତ ରଟ କରୁଛି।
ତାହେଲେ କଳାବତୀ, ଏହି ମାଲିନୀକୁ ଏହି ମନ୍ଦିରରେ ରଖିବି ନାହିଁ, ନିର୍ବାସନ ଦଣ୍ଡ ଦେବି ତତେ।
ସ୍ୱାମୀ, ଏଇ ଅଲକ୍ଷଣୀ କେମିତି ରଖିବା ନାହିଁ।
ନାଇଁ କହୁ।
ତୁ ପୁନର୍ବାର ଘରରେ ନିଆଁ ଲଗାଇବୁ। ଚାଲ ସର୍ବେ, ଚାଲ ମନ୍ତ୍ରୀ ବୀର ଘେନା ମାରା ଶେଷରେ ବସନ୍ତା। ଆଜି ଆମେ ନେଇଯାଉ କାଞ୍ଚିର ନରସ, କାଞ୍ଚି ରାଜ୍ୟେ ରାଜା ହେବେ ଶେଷରେ।
କାହିଁ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କଥା ବୁଝାଇଥିଲେ ଯେ ସେହି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ରାବଣ ପରାଏ ଶତ୍ରୁ ଜଗତେ ମିଳିବେ ନାହିଁ। ଧର୍ମ ଲଙ୍ଘନ କଥାରୁ ମରଣ ଲଭିଲା ସେହି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ତ୍ରିଜଟା ପରାଏ ମାତା, କର୍ମେ ମୋ ଦେବୁ ବିଧାତା। ଅଶୋକ ବନରେ ରହି ସୀତାଙ୍କୁ ଜଗିଲେ ସେହି।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କୈକେୟୀ ପରାଏ ମାତା, କର୍ମେ ନ ଦେବୁ ବିଧାତା। ମନ୍ଥରା ପରି ପାଷାଣୀ, କଳା ଧର୍ମ କିଛି ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ବିଭୀଷଣ ପରି ଭକ୍ତ ଗୋଟିଏ କୋଟିଏ ସେହି। ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ। ଅଯୋଧ୍ୟା ପରି ନଗରେ ଗୋଟିଏ କୋଟିଏ ସେହି।
ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ ଭଜୁଥାରେ ମୂଢ଼ ମନ, ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଶୁଣ ହେତୁ ଜ୍ଞାନୀ ଗଣେ ଦେଇ ମହାଗଙ୍ଗା।
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏତେ ଶୁଣି ମହାରାଜା ଆନନ୍ଦ ହୋଇଲା।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଯେତେବେଳେ ଅତିଥି ଅଭ୍ୟାଗତ ବ୍ରାହ୍ମଣ ମାନଙ୍କୁ ଡାକି ଏତେବେଳେ ଶ୍ରୀମାନ ସତ୍ୟବୀରଙ୍କର ପୂଜା ଦେଉଛି ମହାରାଜା।
ବେଶ।
ଏତେବେଳେ ଦୁଇ ଭାଇ ରାଜା ହେଲେ କାଞ୍ଚିର ସହରେ ଆନନ୍ଦ ହେଉଛନ୍ତି ପ୍ରଜା ରଞ୍ଜନ। ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଏ ଭକତ ନିମନ୍ତେ ତାରା
ଶଙ୍ଖ ଚକ୍ରେ ଚିହ୍ନ,
ଚିହ୍ନ ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଏ ସତ୍ୟନାରାୟଣ ପୂଜା କରିଲା ରାଜା।
ଏକା ତୋ ଭକତ ଜୀବନ।
ଏ ଅତିଥି ଶୁଣିଲା ବେଗେ ଦିଜରେ ବ୍ରାହ୍ମଣ।
ଏକା ତୋ ଭକତ ଜୀବନ।
ଏ ଧନ୍ୟ ଧନ୍ୟ ନାରାୟଣ ଧନ୍ୟ ହେ ବାହନ।
ଏକା ତୋ ଭକତ ଜୀବନ।
ଏ ରାଜା ହେଲେ ରାଜା ହେଲେ ଶ୍ବେତରେ ବସନ୍ତ।
ଏକା ତୋ ଭକତ ଜୀବନ।
ଏ ଦୁଃଖ କଷ୍ଟ ଘୁଞ୍ଚି ଗଲା ତୀର ପାତାମ୍ବରା।
ଏକା ତୋ ଭକତ ଜୀବନ।
ଏ ସୀମାନ୍ତିନୀ ମା ମାନେ ଦିଅ ହୁଲାହୁଲି।
ଏକା ତୋ ଭକତ ଜୀବନ।
ଏ ଶ୍ବେତ ବସନ୍ତ ଯେ ପାଲା ପୂରଣ କରୁଛେ।
ଏକା ତୋ ଭକତ ଜୀବନ।
ଏ ଗ୍ରାମର ମଙ୍ଗଳ କର ସତ୍ୟନାରାୟଣ।
ଏକା ତୋ ଭକତ ଜୀବନ।
ଏ ପାପ ତାପ ଦୂରୀଭୂତ କର ମହାବାହୁ।
ଏକା ତୋ ଭକତ ଜୀବନ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଯେ ଭଜେ ସେ ଭଜନା ଲିଅରେ ଲିଅରେ ନା।
ଯେ ବୋଲେ ସେ ଭଜ
ଏକବାର ମନବାଞ୍ଛା ପୂର୍ଣ୍ଣ କର ଭଗବାନ ଭୋଳାନନ୍ଦ ସାଗର ଏକବାର।
ହରିବୋଲ।
ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରିବେ ଠାକୁର ଦେବତା। ଆନନ୍ଦମୟ।
ହରିବୋଲ।
ଆନନ୍ଦମୟ, ଆନନ୍ଦମୟ। ରାଣୀଙ୍କ ଆରତ ଦେଖି ଅଭ୍ରମିତ।
ଦେଖୁ ଦେଖୁ କିବା
ମୋ ଜୀବନ। ରାଣୀଙ୍କ ଆରତ ଦେଖି ଅଭ୍ରମିତ।
ଦେଖୁ ଦେଖୁ କିବା ସବୁ ଜଗତ ଉଦ୍ଧାର ହେଉ।
ସତ୍ୟ କଥା ଯଦି କହି ନ ପାରିଲେ,
ଜାଣିଥିଲେ ତ ଗାଇବେ, ନି ଜାଣିଥିଲେ କେନ୍ତା କରି ଗାଇବେ?
ନିଜ ମାଂସ ଯଦି ଦେଇ ପାରୁଛ,
ଅନ୍ୟ ମାଂସ ଖାଅ ନାହିଁ।
ଖାଅ। ଯମ ଦୁଆରୀରେ ଲାଗିଅଛି ମନା।
ଆସିବ ସମନ।
ଶ୍ବେତ ବସନ୍ତ ଯେ ପାଲା ହେଲା ସମା।
ପଣ।
ଦୋଷ ଦୋଷ କ୍ଷମା କରିବେ ହୋ ଆଏ ଧୀରା।
ଆହେ ନାରାୟଣ।
ଶରଣ ରକ୍ଷଣ ଦେବେ ତ ମହାବାହୁ, ଶରଣ ରକ୍ଷଣ ଦେବେ ତ ମହାବାହୁ।
ମହାବାହୁ।
আর ହରି ବୋଲ ହୁଲ ହୁଲି ସଦୁ ହଜାଉ।
ଖଣ୍ଡେ।
ଓಂ ଭୀମ ସାପେ ରଣେ ଭଙ୍ଗେ ମୁନି ରତି ମତି ଭଙ୍ଗେ।
ଆଶୀର୍ବାଦ ଉପରେ।
ହଁ, ଆଶୀର୍ବାଦ ଦେବି।
ଏ ଆସଲ ଏ ଇଏ ମା ଦେଖ ତ ସମୁଦ୍ର ଆସ ନି ଦେଲ।